ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ବିଜେଡି ନେତାଙ୍କ ଟଙ୍କା ହଡପ, ରାସ୍ତାକୁ ଓହ୍ଲାଇଲେ 100ରୁ ଉର୍ଦ୍ଧ୍ୱ ମହିଳା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ନୂଆ ବସାନ ଗ୍ରାମର କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମହିଳାମାନେ ଅଭିଯୋଗ କରି କହିଛନ୍ତି ଯେ ଗତ 2019ରେ ବିଜେଡି ପ୍ରାୟ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ 5000 ଟଙ୍କାର ସହାୟତା ନିଜର କର୍ମୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କିନ୍ତୁ ଉକ୍ତ ଟଙ୍କା ଗୋଷ୍ଠୀମାନଙ୍କୁ ପ୍ରଦାନ ନ କରି ବିଜେଡିର କର୍ମୀମାନେ ସେହି ଟଙ୍କାକୁ ହଡପ କରିଦେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅଯଥାରେ ବଦନାମ କରୁଥିବା ଅଭିଯୋଗ କରିଛନ୍ତି। କିଛି ଗୋଷ୍ଠୀର 100ରୁ ଉର୍ଦ୍ଧ୍ୱ ମହିଳା ଏହାର ତଦନ୍ତ ଦାବି କରି ଆଜି ଦୀର୍ଘ ସମୟ ଧରି MDR 45କୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଆଜି ରାସ୍ତାରୋକ ଏଥିପାଇଁ ହେଇଛି ଯେ ବିଜେଡି କର୍ମୀମାନେ ପଇସା ଆଣିକି ଖାଇ ଦେଇଛନ୍ତି, ଆଉ ତାପରେ କହୁଛନ୍ତି ନା କ'ଣ SOG ମାନଙ୍କୁ ପଇସା ବଣ୍ଟା ହେଇଛି ଆଉ ଭୋଟ ଦିଆହେଇଛି।
ତେବେ ଅଭିଯୋଗର ସତ୍ୟାସତ୍ୟ ଜଣାପଡ଼ିନଥିଲେ ବି ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାର ପରିଣାମ ଆଗକୁ କ'ଣ ରହିବ ତାହା ଦେଖିବାକୁ ବାକି ରହିଲା।
ଆମେ ତ ସେଥିରୁ ପଇସା ଟଙ୍କାଟିଏ ବି ପାଇନୁ, ଆମେ କେମିତି ତାହେଲେ ପଇସାଟା ଖାଇଲୁ? ଆମ ନାମରେ ବଦନାମ ଦିଆହଉଛି ବୋଲି ଆଜି ଆମେ ରାସ୍ତା ରୋକ କରୁଛୁ। ବିଜେଡିର କର୍ମୀ ହେଉଛି ଧ୍ୟାନ, ସେ ଯୋଉ ଧ୍ୟାନ ସାର୍ ସିଏ, ଆଉ ଆମର ଯୋଉ ୱାର୍ଡ ମେମ୍ବର ଶ୍ୟାମ ଭାଇ, ସେ 2 ଜଣ ଅଛନ୍ତି ଇନଭଲଭ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।